ରାସ୍ତାରେ ଓଲଟିଲା ବସ୍। ଅନୁଗୁଳ କିଶୋରନଗରରୁ ସୁନ୍ଦରଗଡ଼କୁ ଯାଉଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ଆଜି ସକାଳେ ଯୁଯୁମରା ଥାନା ଜାତୀୟ ରାଜପଥ ଫୁଲଝରଣ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ବସ୍ରେ ଥିବା ପ୍ରାୟ 35 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିଲେ ବି ସୁରକ୍ଷିତ ଭାବରେ ଗାଡ଼ିରୁ ଉଦ୍ଧାର କରାଯାଇଛି। ଖବର ପାଇ ଯୁଯୁମରା ପୋଲିସ ଏବଂ ସ୍ଥାନୀୟ ଡ୍ରାଇଭର ସଂଘ କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯାତ୍ରୀଙ୍କୁ ନିଜର ଗନ୍ତବ୍ୟସ୍ଥଳକୁ ପଠାଇବାରେ ସହଯୋଗ କରିଥିଲେ। ଓକେ, ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ବସ୍ଟି ଓଲଟି ପଡ଼ିଥିଲା। ଅନୁଗୁଳ କିଶୋରନଗର ସୁନ୍ଦରଗଡ଼କୁ ଯାଉଥିଲା ଏହି ବସ୍ଟି। ବସ୍ରେ 35 ଜଣ ଯାତ୍ରୀ ଥିଲେ। ଯଦିଓ ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ବସ୍ରୁ ବାହାରି ଆସିଥିଲେ, ଅର୍ଥାତ୍ ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। କିନ୍ତୁ ବସ୍ଟି ଓଲଟି ପଡ଼ିଛି ଏବଂ କିଛି ମାତ୍ରାରେ କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଭାରସାମ୍ୟ ହରାଇ ଏହି ବସ୍ଟି ଓଲଟି ପଡ଼ିଛି। 35 ଜଣ ଯାତ୍ରୀ ଏହି ବସ୍ରେ ଥିଲେ। ତେବେ ରାସ୍ତାରେ ଏହି ବସ୍ଟି ଓଲଟି ପଡ଼ିଥିଲା। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା କୁହାଯାଉଛି। ଅନୁଗୁଳ କିଶୋରନଗରରୁ ସୁନ୍ଦରଗଡ଼ ଯାଉଥିଲା ଏହି ବସ୍ଟି। ଯୁଯୁମରା ଫୁଲଝରଣ ନିକଟରେ ଏହି ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ରମାକାନ୍ତ ମହାନନ୍ଦ ଆମର ରେଢ଼ାଖୋଲ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଟିକେ ସୂଚନା ଦିଅନ୍ତୁ କେଉଁଭଳି ପରିସ୍ଥିତିରେ ବସ୍ଟି ଓଲଟି ପଡ଼ିଥିଲା ଏବଂ ଯାତ୍ରୀମାନେ ନିଶ୍ଚିତ ଭାବରେ ଗୋଟେ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି, ସମସ୍ତେ ସୁରକ୍ଷିତ ଅଛନ୍ତି?
ହଁ, ଦେଖନ୍ତୁ ସ୍ନିଗ୍ଧା, ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି, ବଡ ଗୋଟେ ଦୁର୍ଘଟଣାରୁ ତ ବର୍ତ୍ତି ଯାଇଛନ୍ତି। ଆଉ ଏଠି ମୁଁ ସୂଚନା ଦେବା ପାଇଁ ଚାହୁଁଛି, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସକାଳୁ ପାଖାପାଖି 6ଟାରୁ ଅନୁଗୁଳ ଜିଲ୍ଲା କିଶୋରନଗର ଠାରୁ ସୁନ୍ଦରଗଡ଼ ଅଭିମୁଖେ ଯାଉଥିଲା ଏଇ ଯାତ୍ରୀବାହୀ ବସ୍। ଆଉ ଯୁଯୁମୁରା ଥାନା ଯୋଉ ଆପଣଙ୍କର ଅଛି ଫୁଲଝରଣ ଠାରେ ଗାଡିଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା। ଆଉ ଘଟଣାସ୍ଥଳରେ ପାଖାପାଖି 30ରୁ 35 ଜଣ ଯାତ୍ରୀ ଥିଲେ, ଯାହା ସୂଚନା ଦଉଛନ୍ତି କଣ୍ଡକ୍ଟର ମଧ୍ୟ। ଆଉ ସମସ୍ତେ ସୁରକ୍ଷିତ ଭାବରେ, ସାମାନ୍ୟ ଆହତ ହୋଇଛନ୍ତି କିନ୍ତୁ ବିପଦମୁକ୍ତ ଅଛନ୍ତି। ଘଟଣାସ୍ଥଳକୁ ଯୁଯୁମୁରା ପୋଲିସ ବି ପହଞ୍ଚିଛି ଏବଂ ସ୍ଥାନୀୟ ଡ୍ରାଇଭର ସଂଘ ବି ପହଞ୍ଚିଛନ୍ତି, ଜନସାଧାରଣ ପହଞ୍ଚିଛନ୍ତି। ଆଉ ପହଞ୍ଚି ତାକୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଯାହା ସୂଚନା ମିଳୁଥିଲା ଯେ ଡ୍ରାଇଭର ଯାହା ଘଟଣାସ୍ଥଳକୁ ତ ଫେରାଇ ଯାଇଛି, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଏବଂ ଯାହା ସୂଚନା ମିଳୁଛି ସେଠୁ ଯେ ଗାଡିର କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା ବୋଲିକି ଡ୍ରାଇଭର ରେଢାଖୋଲ ସେତେବେଳକୁ ରେଢାଖୋଲ ଦେଇକି ଗାଡିଟି ଯାଉଥିଲା, ସେ ସମୟରେ କହିଥିଲା ଯେ କିଛି ଗୋଟେ ସମସ୍ୟା ରହିଛି ବୋଲି, ତାକୁ ବି ଅଣଦେଖା କରାଯାଇଥିଲା ଗାଡି, ତା ସତ୍ତ୍ୱେ ବି ଗାଡିଟି ବି ଯାଇଥିଲା ବୋଲିକିରି କଣ୍ଡକ୍ଟର ଏବଂ ଅନ୍ୟମାନେ ଯାତ୍ରୀମାନେ ବି କହୁଛନ୍ତି, ଯାହାର ଅଭିଯୋଗ ବି ଆସୁଛି। ଯାହା ବି ହଉ, ଘଟଣାଟି ଯଦିଓ କେହି କିଛି କ୍ଷତି ହେଇନାହିଁ, କିନ୍ତୁ ଏଭଳି ଗୋଟେ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି 35 ଜଣ ଖଣ୍ଡେ ଯାତ୍ରୀ। ସ୍ନିଗ୍ଧା।
ଓକେ, ରମାକାନ୍ତ ମହାନନ୍ଦ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ। ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଧନ୍ୟବାଦ ରମାକାନ୍ତ ସବିଶେଷ ସୂଚନା ପାଇଁ।